ସାବିତ୍ରୀରେ କୋରୋନା ବାଧା, ଖାଁ ଖାଁ ପଡ଼ିଲା ମନ୍ଦିର ବେଢା, ଆଉ ଦେବାଳୟରେ ନାହିଁ ଗହଳି ଚହଳି। ମହାମାରୀ କୋଭିଡ ପାଇଁ ଫିକା ପଡ଼ିଛି ସାବିତ୍ରୀ ବ୍ରତ। ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ମନ୍ଦିରରେ କଟକଣା ଲାଗିଛି। କେଉଁଠି 144 ଧାରା ଜାରି ହୋଇଛି ତ କେଉଁଠି ସଟ୍ଡାଉନ୍। ଗଞ୍ଜାମ ଜିଲ୍ଲା କଳମ୍ବ ପଞ୍ଚାୟତକୁ ସାବିତ୍ରୀ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଆଜି ସକାଳ 9ଟାରୁ ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ ଆଗୁଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାସହ ନିଜ ଘରେ ରହି ସାବିତ୍ରୀ ବ୍ରତ ପାଳନ କରିବା ସହ ତୁଳସୀ ଚଉରାମୂଳେ 5ରୁ ଅଧିକ ମହିଳା ଏକତ୍ରିତ ହୋଇପାରିବେ ନାହିଁ ବୋଲି କୁହାଯାଇଛି। ଆଉ ପୂଜା କରୁଥିବା ସମୟରେ ମହିଳାମାନେ ନିଜ ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତାକୁ ମାନି ଚଳିବେ ବୋଲି ନିୟମ ଲାଗୁ କରାଯାଇଛି।
ଗ୍ରାମ ସମସ୍ତଙ୍କ ପାଇଁ ଭଲ ପାଇଁ ସେ ସଟ୍ଡାଉନ୍ କରିଛନ୍ତି। ତାଙ୍କ କଥା ମାନିକିରି ପାଳନ କରିବା। ଆମେ ଦୁଇ ଲୋକ ଚାରି ଲୋକ ହେଇକିରି ଆମ ଘରେ ଆମେ ପୂଜା କରିବା, ମନ୍ଦିରକୁ ଯିବାନି। ଆମର ସମସ୍ତଙ୍କ ପାଇଁ ସୁରକ୍ଷା ସେ ଦେଇଛନ୍ତି, ତାଙ୍କ କଥା ମାନିକିରି ଚଳିବା।
ଦୃଷ୍ଟି ସଂକ୍ରମଣକୁ ଆଖି ଆଗରେ ରଖି ଏହି ସଟ୍ଡାଉନ୍ ଘୋଷଣା କରାଗଲା। ସେହିଦିନ ସକାଳ 8ଟାରୁ ଆର ଦିନ ସକାଳ 7ଟା ଯାଏଁ ସଟ୍ଡାଉନ୍ ରହିବ। ଆଉ ସମସ୍ତ ମାସ୍କର ବ୍ୟବହାର କରିବେ ସମସ୍ତେ, ଯାହାକି ସାମୂହିକ ଭାବରେ ପ୍ରସାଦ ବଣ୍ଟନ କରିପାରିବେନି। ଆଉ 5ରୁ ଅଧିକ ମହିଳା କୌଣସି ଜାଗାରେ ସେମାନେ ପୂଜା ଅର୍ଚ୍ଚନା କରିପାରିବେ ନାହିଁ।
ସେହିପରି ଯାଜପୁରରେ ମା ବିରଜାଙ୍କ ପାଖରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ଜୀବନ କାମନା କରିଥାନ୍ତି। କିନ୍ତୁ ଲକଡାଉନ କଟକଣା ବଳବତ୍ତର ଥିବାରୁ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଏଡ଼ାଇବା ପାଇଁ ଯାଜପୁର ଉପଜିଲ୍ଲାପାଳ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱରେ 144 ଧାରା ଜାରି କରିଛନ୍ତି, ଯାହାକି କୌଣସି ବ୍ୟକ୍ତି ଉକ୍ତ ଅଞ୍ଚଳରେ ଯାତାୟାତ ଓ ବୁଲାବୁଲି ଉପରେ କଟକଣା ଜାରି କରାଯାଇଛି। ସେହିପରି ସାବିତ୍ରୀ ପାଇଁ ଭଦ୍ରକରେ ମଧ୍ୟ ବିଭିନ୍ନ ମନ୍ଦିରମାନଙ୍କରେ 144 ଧାରା ଜାରି କରାଯାଇଛି। ଲକଡାଉନର ସମୟସୀମା ଶେଷ ହେବା ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ଯେମିତିକି ଆଜି ସାବିତ୍ରୀ ଅମାବାସ୍ୟା, ତେଣୁ ମାଆଙ୍କ ମନ୍ଦିରରେ ପ୍ରତିବର୍ଷ ପ୍ରବଳ ଭକ୍ତମାନଙ୍କର ଭିଡ଼ ହୁଏ। କିନ୍ତୁ ଏ ବର୍ଷ କରୋନା ବା କୋଭିଡ଼-19 ପରିପ୍ରେକ୍ଷୀରେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏଠି 144 ଧାରା ଜାରି କରାଯାଇଛି, ଯାହାଦ୍ୱାରା କି କୌଣସି ଭକ୍ତଙ୍କୁ ଆଜି ମନ୍ଦିର ମଧ୍ୟକୁ ପ୍ରବେଶ ଅନୁମତି ଦିଆଯାଉ ନାହିଁ।
ସାବିତ୍ରୀ ପୂଜା ପାଳନ କରାଯାଏ, ଏ ବର୍ଷ ବି କରାଯାଉଛି, କିନ୍ତୁ ଜାକଜମକରେ କରାଯାଉ ନାହିଁ। ସରକାରଙ୍କ ନୀତି ନିୟମ ଅନୁଯାୟୀ ଏ କରୋନା ମହାମାରୀକି ମାନେ ଦୂର କରିବା ପାଇଁ ଆମେମାନେ ସମସ୍ତେ ଦୂରତା ଅବଲମ୍ବନ କରି ପୂଜା ଅର୍ଚ୍ଚନା କରୁଛୁ।
ସେପଟେ ଏତେ ସବୁ କଟକଣା ଭିତରେ ତାଳଚେରରେ ନିଆରା ଢଙ୍ଗରେ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସବୁ ନିୟମକୁ ମାନି ମୁହଁରେ ମାସ୍କ ପରିଧାନ କରି ବିନା ଗହଳିରେ ନିଜ ନିଜ ଘର ପରିସରରେ ପୂଜା କରିଛନ୍ତି। ଏପରିକି ପୁରୋହିତ ମଧ୍ୟ ଏନେଇ ସମ୍ପୂର୍ଣ୍ଣ ସଚେତନ ହୋଇ ମୁହଁରେ ମାସ୍କ ପିନ୍ଧି ମନ୍ତ୍ର ଉଚ୍ଚାରଣ କରି ପୂଜା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ତେବେ ତାଳଚେରର ଏହି ମହିଳାଙ୍କ ଏପରି ନିଆରା ଭାବେ ସାବିତ୍ରୀ ବ୍ରତ ପାଳନ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା କରି ଆମେ ଘରେ ପୂଜା କରୁଛୁ। ଆଉ ଘରେ ସେ ଯେହେତୁ କରୋନା ମହାମାରୀ ଚାଲିଛି, ଲକଡାଉନ୍ ଚାଲିଛି, ତେଣୁ ସରକାରଙ୍କର ସବୁ ନୀତି ନିୟମ ମାନି ଆମେ ଘରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମୁହଁରେ ମାସ୍କ ବାନ୍ଧି ଆମେ ପୂଜା କରୁଛୁ।
ବର୍ଷ ସାରା ଭିତରେ ଗୋଟେ ଦିନକୁ ସବୁ ସଧବା ନାରୀମାନେ ଅପେକ୍ଷା କରିଥାନ୍ତି। ଆଉ ଆମେ ଯେମିତି କରୋନାର ଏଇ ଯେଉଁ ମହାମାରୀ ଚାଲିଛି, ସବୁ ଆମର ଗଭର୍ଣ୍ଣମେଣ୍ଟର ସବୁ ରୁଲ୍ ରେଗୁଲେସନ୍ ମାନିକି ଆମେ ପରସ୍ପର ଭିତରେ ମାସ୍କ ଦେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଘରେ ସେଥିପାଇଁ ଆମେ ନନାଙ୍କୁ ବ୍ରାହ୍ମଣଙ୍କୁ ଡାକି ପୂଜା କରୁଛୁ।
ସ୍ୱାମୀର ଶୁଭ ମନାସି ବିବାହିତା ମହିଳାମାନେ ରାଜ୍ୟର ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସାବିତ୍ରୀ ବ୍ରତକୁ ନିଷ୍ଠାର ସହ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଲା। ପୋଲସରାରୁ ସୁବ୍ରତ ବେହେରା, ଯାଜପୁରରୁ ପରମେଶ୍ୱର ବେଉରିଆ, ଭଦ୍ରକରୁ ଦୀପ୍ତି ସାହୁ ଓ ତାଳଚେରରୁ ଅଜିତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।